ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆଜି ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓ ଉପରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଜମା ଭୁଲିବେ ନା, ଏଣ୍ଡ ଯାଏ ଦେଖିବେ, ମଝିରେ ଛାଡ଼ିଦେଲେ କିଛି ବୁଝିପାରିବେନି। ଅଣ୍ଡରଷ୍ଟାଣ୍ଡ କରନ୍ତୁ ଫ୍ରେଣ୍ଡସ୍, ଏଠି have had ଭିତରେ ଆମେ ଗୋଟେ ରିଲେସନସିପ୍ ବିଲ୍ଡ କରିବା ପାଇଁ ଟ୍ରାଏ କରୁଛୁ। ଦେଖନ୍ତୁ କ'ଣ ଲେଖା ହେଇଛି, I eat rice, ତା ମାନେ କ'ଣ? ମୁଁ ରାଇସ୍ ଖାଏ। ଏଠି କ'ଣ ହେଲା? ଇଟ୍ ଜାଗାରେ ମୁଁ କ'ଣ ଲେଖିଛି? I have rice, ତା ମାନେ ମୁଁ ମଧ୍ୟ ରାଇସ୍ ଖାଏ। I ate rice, ତା ମାନେ ମୁଁ ରାଇସ୍ ଖାଇଲି। ଏଠି ହାଭ୍ର ପାଷ୍ଟ ଟେନ୍ସ ହାଡ୍ ହେଲା, I had rice, ତା ମାନେ ମଧ୍ୟ ମୁଁ ରାଇସ୍ ଖାଇଲି। ଏଠି ଲେଖା ହେଇଛି ମୁଁ ରାଇସ୍ ଖାଉଛି, ଏଇଟା କ'ଣ? ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ଏଇଟା ସିମ୍ପଲ୍ ପାଷ୍ଟ ଫର୍ମ। ଇଏ ବି ସେଠି ଏଠି I ହେଉଛି ସବଜେକ୍ଟ, have ହେଉଛି ହେଲ୍ପିଂ ଭର୍ବ ନୁହଁ, ଏଇଟା ହେଉଛି main verb. This is called subject. Again, this is subject, this is main verb. ଲେଖା ହେଇଛି I am eating rice, eating ହେଉଛି main verb, am ହେଲା helping verb. ସେମିତି ଏଠି I am having rice, ମାନେ ଇଟିଂ ଜାଗାରେ ଆମେ ହାଭ୍ଟାକୁ ରିପ୍ଲେସ୍ କରୁଛୁ। ସେପଟେ ଦେଖନ୍ତୁ, I have eaten rice, ମୁଁ ରାଇସ୍ ଖାଇଛି, ପ୍ରେଜେଣ୍ଟ ପରଫେକ୍ଟ। ଏଠି କ'ଣ ହେଲା? I have had rice, ମୁଁ ରାଇସ୍ ଖାଇଛି। Have had ଆସିଲା କମ୍ବିନେସନଟା। ଆଜି ଆମେ ଚାପ୍ଟର କ'ଣ ପଢ଼ୁ? ତ have ଆଉ ହାଡ୍ କେତେବେଳେ କେମିତି ବସୁଛନ୍ତି, ତା ରିଲେସନସିପ୍ଟା କେମିତି ମେଣ୍ଟେନ୍ ହେଉଛି, that is the whole about the chapter guys. ତ I Hope the କନସେପ୍ଟଟା ବୁଝିପାରିଲେ ଏତେବେଳେ ଯାଏ। ସେମିତି ମୁଁ ଯଦି କହିଲି ଏଇ ଯେଉଁ have ଜାଗାରେ ଆମେ କ'ଣ ରଖିପାରିବା, ସେମିତି ମୁଁ କହିଲି ମୁଁ ଯଦି ମୁଁ ରୋଟି ଖାଏ ନା I have roti. ମୁଁ ସେମିତି କହିଲି ଆଚ୍ଛା ମୁଁ ରୋଟି ଖାଏ, କେତେ କ'ଣ I eat roti, I take roti ବି ହେବ। ମୁଁ ରୁଟି ଖାଏ ନା I take roti. ତ have ଜାଗାରେ ଆମେ ଆଜି ଆଉ ଗୋଟେ କଲୁ I take roti, I take rice, ମୁଁ ରାଇସ୍ ଖାଏ ନା I take rice, କିଛି ଅସୁବିଧା ନାହିଁ। ସେମିତି ପାଷ୍ଟ ଟେନ୍ସ ହେଲେ କ'ଣ ହେଇଯିବ? I took rice. ବୁଝିପାରୁଛନ୍ତି ନା? ପ୍ରେଜେଣ୍ଟରେ ଯେଉଁଟା ଟେକ୍ ଆସୁଛି, ପାଷ୍ଟ ଟେନ୍ସଟା ଟୁକ୍ ହେଇଗଲା। ସେଇ ସେମ୍ ଏକ୍ସପ୍ରେସନ୍ ଯେଉଁଟାକି ଆମର ଖାଇବା ଉପରେ ଆସୁଛି। ଆମେ ଆଜି ମାନେ ଖାଇବାର ଡିଫରେଣ୍ଟ ଏଟିକେଟ୍ସ ଉପରେ କହୁଛୁ, କେମିତି ଆପଣ ଏକ୍ସପ୍ରେସ୍ କରିପାରିବେ। ସୋ ଯେତେବେଳେ ମୁଁ କହୁଛି ଯେ ମୁଁ ମାନେ ରାଇସ୍ ଖାଉଛି, I am taking rice, ହେଇଯିବ ହାଭିଂ ଜାଗାରେ ଟେକିଂ ହେଇଗଲା। ମୁଁ ରାଇସ୍ ଖାଇଛି ନା I have taken rice, ଜାଣିହେଲା। ତ have ହାଡ଼ର ଗୋଟେ କମ୍ବିନେସନ୍ ମୁଁ ଦେଖିଲି ଏବଂ ତାର ଆଉ ଗୋଟେ କମ୍ବିନେସନ୍ ଦେଖିଲି ଯେଉଁଠିକି ଆପଣ ମାନେ ପ୍ରେଜେଣ୍ଟ ପରଫେକ୍ଟ ସେନ୍ସରେ have had ଦୁଇଟାକ ରହିଲା ଆଉ ଏଠି ସିମ୍ପଲ୍ ପାଷ୍ଟ ଫର୍ମରେ ରହିଲା। ଆଉ ଗୋଟିଏ have ହାଡ଼ର ଏକ୍ସପ୍ଲେନେସନ୍ ଦେଖନ୍ତୁ। ଏଇଟା ହେଲା ଖାଇବା ମାନେ eating etiquettes. Coming to the next etiquettes, ଏଇଟାକୁ ଜାଣିପାରିଲ। ଯଦି ମୁଁ କହୁଛି ମୋ ପାଖରେ ଗୋଟିଏ ପେନ୍ ଅଛି, ମୁଁ ଏଇଟାକୁ ଲିଭେଇ ଦେଉଛି। ମୁଁ କହିଲି ମୋ ପାଖରେ ଗୋଟେ ପେନ୍ ଅଛି ନା I have a pen, ଏଇଟା ପଜେସନ୍ କେସ୍ ହେଲା, ପଜେସନ୍ ମୋ ପାଖରେ ଅଛି, ମୋ ପାଖରେ ଗୋଟେ ପେନ୍ ଥିଲା, କ'ଣ ହବ? ପାଷ୍ଟ ଟେନ୍ସ ହେଇଗଲା, I had a pen. ଏଠି ମଧ୍ୟ have had ଏମିତି ବସଉଛୁ, ଜାଣିପାରିଲେ ପଜେସନ୍ କ୍ଷେତ୍ରରେ। ତ ଭାବୁଛି ଆଜି ଚାପ୍ଟର ଆପଣମାନେ ବୁଝିପାରିଥିବେ ଯେ have କେମିତି ବସୁଛି, ହାଡ୍ କେମିତି ବସୁଛି, ଇଟିଂ ଏଟିକେଟ୍ସ ଆଉ ଆମ ପଜେସନ୍ ଏଟିକେଟ୍ସ ଉପରେ ମୁଁ କହିଲି। ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବାକୁ କେବେ ହେଲେ ବୁଝିବେନି, ଆଉ ଯଦି ଭୁଲିବେନି। ଆଉ ଯଦି କିଛି ଡାଉଟ୍ ରହିଲା କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର କମେଣ୍ଟ ଦିଅନ୍ତୁ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଉପରେ ଆହୁରି ମଧ୍ୟ ଯଦି କଲଚର କରି ଷ୍ଟଡି କରିବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍ ଆମର ଚାଲିଛି, ଫୋନ୍ରେ ଯେଉଁ ତଳେ ନମ୍ବର ଦିଆହେଇଛି କଲ୍ କରନ୍ତୁ ଏବଂ କ୍ଲାସ୍ ଟାଇମିଂଟା କନଫର୍ମ କରନ୍ତୁ। Join and fulfill your English speaking dreams. ରହିଲି friends, bye bye.
If you like the video, please subscribe our channel and don't forget to click the bell icon so that you'll get notification for the